ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣା ଆସିଲା ଭିସେରା ରିପୋର୍ଟ। ତଦନ୍ତକାରୀ ଅଧିକାରୀ କହିଲେ ହୋଇନାହିଁ ହତ୍ୟା, ପରିବାର ଲୋକ ଆଣିଥିଲେ ହତ୍ୟା ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାପାଳ ଓ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚରାଉଚରା କରିଛି ଏଚ୍ଆର୍ପିସି। ଭୁବନେଶ୍ୱର ଗାଡ଼କଣ ମାମଲାରେ ବିଏମ୍ସିକୁ ରାଜ୍ୟ ମାନବାଧିକାର କମିଶନ ନୋଟିସ୍। ମାନବାଧିକାର ଉଲ୍ଲଂଘନ ମାଗିଲେ ଜବାବ। ଡିସେମ୍ବର 11 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଅଳିଆ ଗଦା ପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ। ଭୁବନେଶ୍ୱରରେ ରେଞ୍ଜ ରୋଭର ଦୁର୍ଘଟଣା ମାମଲା କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଛାତ୍ର କଂଗ୍ରେସ। ବିଧାୟକଙ୍କ ଭାଇକୁ କାହିଁକି ତଦନ୍ତ କରାଯାଉ ନାହିଁ ଉଠିଲା ପ୍ରଶ୍ନ। ସିସିଟିଭି ଫୁଟେଜ ସାର୍ବଜନୀନ କରିବାକୁ ଦାବି। ନିରାମିଷ ଖାଦ୍ୟରେ କଙ୍କଡ଼ା ଗୋଡ଼ ପଚାରିବାରୁ ରେଷ୍ଟୁରାଣ୍ଟ କର୍ମଚାରୀ ଗ୍ରାହକଙ୍କୁ ମାଡ଼ ମାରିଥିବା ଅଭିଯୋଗ। ଏୟାରପୋର୍ଟ ଥାନାରେ ଜିଙ୍ଗୱା ରେଷ୍ଟୁରାଣ୍ଟ ନାଁରେ ଏତଲା, ପାଲଟା ଅଭିଯୋଗ କରିଛନ୍ତି ହୋଟେଲ କର୍ମଚାରୀ। ସୋସିଆଲ ମିଡିଆରେ ପୋଷ୍ଟ ବଢ଼ିଲା ଚର୍ଚ୍ଚା। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଭଇଁସାଦାର ଗାଁରେ ବାଘ ପାଦଚିହ୍ନ ଠାବ। ବାଘ ବୁଲୁଥିବାରୁ ଭୟଭୀତ ଲୋକେ। ଧାନ କାଟିବାକୁ ଯିବାବେଳେ ସୁରକ୍ଷା ଯୋଗାଇବେ ବନ ଅଧିକାରୀ। ବିଶ୍ୱ ବଳୟରେ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଛି ଜରୁରୀ ବୈଠକ। ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହେଉଛି ବିଶ୍ୱକପ୍। ଆଜି ଦିଲ୍ଲୀରେ ବାଂଲାଦେଶ ଶ୍ରୀଲଙ୍କା ମ୍ୟାଚ୍। ଶ୍ୱାସଜନିତ ସମସ୍ୟାରେ ଅଧିକାଂଶ ବାଂଲା ଖେଳାଳି କରିପାରିଲେ ନାହିଁ ଅଭ୍ୟାସ।